ରାଜେଶ୍ୱରୀ, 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 ମତେ ବଞ୍ଚାବେ ରାଜେଶ୍ୱରୀ, ରାଜେଶ୍ୱରୀ।
ଗୋଟେ ମିନିଟ, ଗୋଟେ ମିନିଟ ରୁହ।
ଆରେ ଏମିତି କଣ ମଣିଷକୁ ମାରନ୍ତି?
ଇଏ ଭବାନୀ ଦେବୀ ମିଛ କହୁଛନ୍ତି। ଆପଣମାନେ ନିଜେ ଭାବନ୍ତୁ, ଇଏ ଭବାନୀ ଦେବୀ ନିଜ ଭୁଲକୁ ଘୋଡ଼େଇବା ପାଇଁ କଣ ମିଛରେ ସିଗ୍ନେଚର କରିପାରିବେନି? ଇଏ ମିଛ କହିପାରିବେନି? ଆଉ ଇଏ ଭବାନୀ ଦେବୀ ଠିକ ସେଇଆ କରିଛନ୍ତି।
ମାମା କି ଆମ ଘରେ କାହାର ବି ତମ ସ୍ୱାମୀ ସ୍ତ୍ରୀଙ୍କ ଭଳିଆ ମିଛ କହିବାର ଅଭ୍ୟାସ କାହାର ବି ନାହିଁ।
ଆଚ୍ଛା, ଏମିତି କଥା। ଏଇ ଯୋଉ ତୋ ଶାଶୁ ଭବାନୀ ଦେବୀ ଆଜି ଯାକେ ମାନସିକ ରୋଗୀ ଥିଲେ, ଆଉ ହଠାତ୍ ଭଲ ହେଇଗଲେ କେମିତି? ଆପଣମାନଙ୍କୁ ତାର ଉତ୍ତର ମୁଁ ଦଉଛି। ଇଏ ଭବାନୀ ଦେବୀ କେବେ ବି ମାନସିକ ରୋଗୀ ନଥିଲେ। ଭବାନୀ ଦେବୀ ଜାଣିଥିଲେ ସେ ଲାଞ୍ଚ ନେବା କଥା ମୋ ସ୍ୱାମୀ ଜାଣିଲେ ନିଶ୍ଚୟ ଅଭିଯୋଗ କରିବେ ଆଉ ସେ ଧରା ପଡ଼ିଯିବେ। ସେଇଥିପାଇଁ ସେ ମାନସିକ ରୋଗୀ ହବାର ନାଟକ କରୁଥିଲେ। କଣ ଭବାନୀ ଦେବୀ, ଏଇଟା ସତ ନା?
ଦେଖ, ତମମାନେ ତମର ଏ ମନଗଢ଼ା ଗପ ଶୁଣେଇବା ବନ୍ଦ କର।
ତୁ ଆଗେ ତୋ ଶାଶୁକୁ ସପୋର୍ଟ କରିବା ବନ୍ଦ କର। କଥାଟା ସତ କି ମିଛ ତାଙ୍କୁ ନିଜ ମୁହଁରୁ କହିବାକୁ ଦେ। କୁହନ୍ତୁ ଭବାନୀ ଦେବୀ, ଏ ଯାଏ ଆପଣ ମାନସିକ ରୋଗୀ ଥିଲେ ଆଉ ହଠାତ୍ ଠିକ ହେଇଗଲେ ନା ମାନସିକ ରୋଗୀ ହବାର ନାଟକ କରୁଥିଲେ?
ଯଦି ମୁଁ ସତଟା କହିଦିଏ ତାହେଲେ ବିଷ୍ଣୁ ଆଖିରେ ଛୋଟ ହେଇଯିବି। ସତ ନ କହିଲେ ଗାଁ ଲୋକ ମୋ ପୁଅକୁ ଦୋଷୀ ବୋଲି ଭାବିବେ। ଦେବରାଜକୁ ଯେମିତି ମାରୁଥିଲି ହୁଏତ ବିଷ୍ଣୁକୁ ସେମିତି ମାରିବେ। କ'ଣ କରିବି, କ'ଣ କରିବି ମୁଁ ଏବେ?
ମାମା, ମାମା କୁହ, ମାମା କହିଦିଅ ସତଟା କ'ଣ?
ଆରେ କିଛି କହୁନାହାନ୍ତି କି କହିବେ ବି ନାହିଁ, କାହିଁକି ନା ଏ ସିଗ୍ନେଚର ଭିତରେ ଓହୋ ଯାହା ସବୁ କହିଲେ ସବୁ ମିଛ। ହଁ, ୟାଙ୍କର ସେସବୁ ମିଛ ଆକ୍ଟିଂ, ଟୋଟାଲି ମିଛ ଆକ୍ଟିଂ।
ମାମା, ଆପଣ ସତଟା କ'ଣ ଏଠି ସମସ୍ତଙ୍କୁ କହିଦିଅନ୍ତୁ। କହିଦିଅନ୍ତୁ ଯେ ଆପଣ ପୁରାପୁରି ଠିକ୍ ହେଇସାରିଛନ୍ତି।
ଦେଖୁଛ ତ, ଦେଖୁଛ ତ ଏମାନେ କୋଉ ଭଳିଆ ନାଟକ କରୁଛନ୍ତି। ତମମାନେ କୁହ, ହଁ ତମମାନେ ମତେ କୁହ, ଜଣେ ମାନସିକ ରୋଗୀ ହଠାତ୍ ଠିକ ହେଇଗଲା, ଆଉ ଯଦି ବି ସେଇଟା ସତ, ଭବାନୀ ଦେବୀ ମୁହଁରେ କହୁନାହାନ୍ତି। କୁହ ଭବାନୀ ଦେବୀ, ଚୁପ୍ ରହିଲ କାହିଁକି? ଆରେ କହୁନ, ଜବାବ ଦିଅ। ଆରେ ସିଏ ଏବେ ଠିକ ଅଛନ୍ତି କହିବାକୁ ପ୍ରିୟା କାହିଁ ତାକୁ ଶିଖଉଛି? ହଁ ଭବାନୀ ଦେବୀ, ଆରେ ଚୁପ୍ ହେଇ ଠିଆ ହେଲେ କଣ ହବ, କହୁନ। କୁହନ୍ତୁ, କୁହନ୍ତୁ ଭବାନୀ ଦେବୀ, ଚୁପ୍ କାହିଁ ରହିଲେ? କୁହନ୍ତୁ ସମସ୍ତଙ୍କୁ ସତ କଣ?
ମୁଁ କହୁଛି ସତଟା କ'ଣ।
ନେତ୍ରା ଯାହା ବି କହିବ ମତେ ଆଉ ରାଜେଶ୍ୱରୀକୁ ସପୋର୍ଟ କରି କହିବ।
ହଁ ନେତ୍ରା, ତୁ କହ, ତୋ କଥାକୁ ତ ସମସ୍ତେ ବିଶ୍ୱାସ କରିବେ ନା, ତୁ ସତଟା କଣ କହିଦେ।
ନେତ୍ରା, ଆମେ ସମସ୍ତେ ଏଠି କଥା ହଉଛୁ, ତୋର ମଝିରେ ପଶି କଥା କହିବା କିଛି ବି ଦରକାର ନାହିଁ।
କାହିଁ ସେ କଥା କହିବନି? ହଁ, ଆରେ ଯଦି ସେ ସତଟା କହିବାକୁ ଚାହୁଁଛି ତାକୁ କାହିଁ କହିବାକୁ ଦବୁନୁ?
ଏ ଫାଇଲ ହେଉଛି ଗତ ବର୍ଷର, ଯୋଉଥିରେ ଭବାନୀ ଆଣ୍ଟି ନିଜେ ସାଇନ୍ କରିଥିଲେ। ଏବେ ଆପଣମାନେ ନିଜେ ଦେଖିନିଅନ୍ତୁ, ଏ ସାଇନ୍ ଏ ଡିଲ୍ ପେପରର ସାଇନ୍ ସହିତ ମ୍ୟାଚ୍ କରୁଛି କି ନାହିଁ।
ହେ ନିଅ ନିଅ, ଦେଖ ଦେଖ। ଆରେ ତମେ ସେଇଟା କାହିଁ ଧରିକି ଠିଆ ହେଲ ଯେ? ନିଅ ଦେଖ ଦେଖ ଦେଖ, ମିଶେଇକି ଦେଖ।
ମୁଁ 100% ସିଓର ଦିଟା ଯାକ ମିଶିଯିବ ବୋଲି, ବୁଝିଲ କି ନାହିଁ? ଆଚ୍ଛା ନେତ୍ରା, ତୁ ଗୋଟେ କଥା କହିଲୁ, ଏଠି ଭବାନୀ ଦେବୀଙ୍କର ସିଗ୍ନେଚର କଥା ଉଠିବ ବୋଲି ତୁ କେମିତି ଜାଣିଲୁ?
ସମସ୍ତେ ଭଲ ଭାବରେ ଦେଖିନିଅନ୍ତୁ, ଏଇ ଦିଟା ଯାକ ସିଗ୍ନେଚର ମ୍ୟାଚ୍ କରୁନି ନା?
ନା, ମ୍ୟାଚ୍ କରୁନି।
ଇଏ ତୁ କ'ଣ କହୁଛୁ ନେତ୍ରା?
ସିଗ୍ନେଚର ମ୍ୟାଚ୍ କରୁନି କାହିଁକି ନା ଏ ଦେବରାଜ ଆଉ ରାଜେଶ୍ୱରୀଙ୍କର ଏଇଟା ଗୋଟେ ଚାଲ। ଭବାନୀ ଆଣ୍ଟିକୁ ଫସେଇବା ପାଇଁ ଏ ଦି ଜଣ ଯାକ ଚାଲ ଖେଳିଛନ୍ତି।
ଏ ନେତ୍ରା ଆଜି ଆମକୁ କ'ଣ ପାଇଁ ସପୋର୍ଟ କରୁଛି?
ସେଟା ତ ମୁଁ ବି ବୁଝିପାରୁନି।
ଆଉ ବାକି ରହିଲା ଆଣ୍ଟିଙ୍କର ମାନସିକ ରୋଗୀ ହେବା କଥା। ହଁ, ଏଇଟା ସତ ଯେ ତାଙ୍କ ମୁଣ୍ଡ କାମ କରୁନଥିଲା ଆଉ ଆଣ୍ଟି ଏଯାଏ ବି ଭଲ ଭାବରେ ଠିକ୍ ହେଇନାହାନ୍ତି। କିନ୍ତୁ ଆଣ୍ଟି ଯେତେବେଳେ ଶକ୍ ହେଲା ଭଳି କିଛି ଶୁଣୁଛନ୍ତି କି ତାଙ୍କ ସହିତ ସେଇଭଳିଆ କିଛି ଘଟୁଛି, ତାଙ୍କର ଅଳ୍ପ ସମୟ ପାଇଁ ପୁରୁଣା କଥା ସବୁ ମନେ ପଡ଼ିଯାଉଛି। ଆଉ ଏବେ ସେୟା ହିଁ ହେଲା। ଆଉ ଏମିତି ଆଗରୁ ବହୁତ ଥର ବି ହେଇଛି। ଯଦି ଆପଣମାନଙ୍କର କାହାରି ସନ୍ଦେହ ଅଛି, ତାହେଲେ ଆଣ୍ଟି ଯେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି ଆପଣମାନେ ସେଇଠି ଯାଇକି ପଚାରି ଦେଇପାରନ୍ତି। ଏବେ ଆପଣମାନେ ବୁଝିପାରୁଥିବେ ଯେ କିଏ ସତ କହୁଛି ଆଉ କିଏ ମିଛ।
ମିଛ ଦେବରାଜ କହିଛନ୍ତି, ଆମର ଆଉ ତାଙ୍କ ଉପରେ ବିଶ୍ୱାସ ନାହିଁ। କ୍ଷମା କରିବେ ବିଷ୍ଣୁ ବାବୁ, ଆମେ ୟାଙ୍କ କଥା ସତ ଭାବି ଆପଣଙ୍କୁ ଆଉ ଭବାନୀ ଦେବୀଙ୍କୁ ସନ୍ଦେହ କଲୁ।
କିଛି କଥା ନାହିଁ ମାଉସୀ। ଦେଖନ୍ତୁ, ମୁଁ ବି ଏଇ ଗାଁର ପୁଅ ଆଉ ଆପଣମାନେ ସମସ୍ତେ ହେଉଛନ୍ତି ମୋ ନିଜର। ମୁଁ ଆପଣମାନଙ୍କୁ କଥା ଦେଉଛି, ଏଇ ଗାଁରେ କାହାରି କେବେ ବି କିଛି ଅସୁବିଧା ହେବାକୁ ଦେବିନି, କେବେ ବି ନୁହଁ। ଆଗ ଭଳି ମୁଁ ଆପଣମାନଙ୍କ ସହିତ ଥିଲି, ଅଛି ଆଉ ରହିବି।
ହଉ, ଏଇଠି ନିଅନ୍ତୁ। ଧନ୍ୟବାଦ ବିଷ୍ଣୁ ବାବୁ।
ମାମା,
ମାମା, ତୁମେ ସତରେ ଭଲ ହେଇଗଲ, ବହୁତ ଖୁସି।
ମାମା।
ହଁ ଭବାନୀ, ତମେ ଭଲ ହେଇଗଲ। ୟାଠୁ ବଡ଼ ଖୁସିର କଥା ଆମ ପାଇଁ ଆଉ କ'ଣ ହେଇପାରେ?
ଠିକ ହେଇଗଲି ମାନେ ମୋର କ'ଣ ହେଇଥିଲା କି?
ମାମା।
ମାମା।
ସେମିତି ଅଛନ୍ତି ବିଷ୍ଣୁ, ଯେମିତି ଆଗରୁ ଥିଲେ। ସତ କଥା ହେଲା ଆଣ୍ଟି ଏଯାଏ ଭଲ ହେଇନାହାନ୍ତି। ସତ କଥା ହେଲା ଯେତେବେଳେ ଦେବରାଜ ଆଉ ଗାଁ ଲୋକ ତମକୁ ଇନସଲ୍ଟ କରୁଥିବାର ମୁଁ ଦେଖିଲି, ସେତେବେଳେ ମୁଁ ପ୍ଲାନ୍ କରିକି ଯାଇକି ଆଣ୍ଟିଙ୍କୁ କିଛି ଆକ୍ଟିଂ କରିବା ଶିଖେଇଥିଲି। ଆଉ ଆଣ୍ଟି ବି ଠିକ୍ ସେଇଭଳି ଆକ୍ଟିଂ କଲେ ଯେଉଁ ଭଳିଆ ମୁଁ ତାଙ୍କୁ କହିଥିଲି। ଭବାନୀ, ମୁଁ ଠିକ୍ କହିଲି ନା?
ହଁ, ମୋ ଆକ୍ଟିଂ ତମ ସମସ୍ତଙ୍କୁ ଭଲ ଲାଗିଲା ତ ମତେ ତାହେଲେ ଚକୋଲେଟ୍ ଦବ।
ବିଷ୍ଣୁ, ଏସବୁ ମୁଁ ତମ ପାଇଁ କରିଛି। ତମେ କିଛି ପ୍ରୋବ୍ଲେମରେ ପଡ଼ିବ ଏଇଟା ମୁଁ କେମିତି ଦେଖିପାରିଥାନ୍ତି? ଆଉ ତମକୁ ମୁଁ ସାହାଯ୍ୟ ନ କରିକି କେମିତି ରହିଥାନ୍ତି ଯେ?
ତୁ ଏତେ ମତଲବୀ, ଆମକୁ ଧୋକା ଦେଲୁ। ଆମେ ମାନେ ତୋ ପାଇଁ ଏତେ କିଛି କଲା ପରେ ବି ତୁ ଏମାନଙ୍କ ସପୋର୍ଟ କଲୁ।
ହଁ, ନେଲି, କାହିଁକି ନା ଏବେ ମୋର ଆପଣମାନଙ୍କର ଆବଶ୍ୟକତା ହିଁ ନାହିଁ। ମତେ ଏବେ ମୋ କାମରେ ସାହାଯ୍ୟ କରିବା ପାଇଁ ଆପଣମାନଙ୍କଠୁ ବି ଗୋଟେ ବଡ଼ ଅସ୍ତ୍ର ମିଳିଯାଇଛି।
ନେତ୍ରା, ଆମ ସାଙ୍ଗରେ ତୁ ଯାହା କରୁଛୁ ସେଥିପାଇଁ ତୁ ବହୁତ ପସ୍ତେଇବୁ। ସେଥିପାଇଁ ମୁଁ ତତେ କେବେ ବି ଛାଡ଼ିବିନି। ଖାଲି ତତେ କ'ଣ, ତମମାନଙ୍କ ଭିତରୁ କାହାରିକି ବି ଛାଡ଼ିବିନି, କାହାରିକି ନୁହଁ।
ଚାଲ ରାଜେଶ୍ୱରୀ।
ନେତ୍ରା, ତୋ ଉଦ୍ଦେଶ୍ୟ ଯାହା ବି ହେଇଥାଉ ନା କାହିଁକି, ଆଜି ତୁ ଯାହା ବି କଲୁ ସେଥିପାଇଁ thank you.
ମୁଁ ତୋ ପାଇଁ କିଛି ବି କରିନି ପ୍ରିୟା। ମୁଁ ଆଜି ଯାହା ବି କିଛି କରିଛି କେବଳ ବିଷ୍ଣୁଙ୍କ ପାଇଁ କରିଛି, ଯାହାକୁ ମୁଁ ଭଲ ପାଏ, ଯିଏ ମୋ ପେଟରେ ବଢ଼ୁଥିବା ପିଲାର ବାପା, ତାଙ୍କ ପାଇଁ କରୁଛି। ଆଉ ମୁଁ ତ କହିବି ପ୍ରିୟା, ତୁ ଏ ଘରୁ ଆଉ ବିଷ୍ଣୁଙ୍କ ଜୀବନରୁ ଦୂରେଇ ଯା, କାହିଁକିନା ଆଜି ବିପଦ ବେଳେ ତୁ ବିଷ୍ଣୁଙ୍କର ସାହାଯ୍ୟ କରିପାରିଲୁନି। ଆଉ ମୁଁ ଆଜି ପ୍ରୁଭ୍ କରି ଦେଖେଇଦେଲି ଯେ ବିଷ୍ଣୁଙ୍କ ସ୍ତ୍ରୀ ହେବା ପାଇଁ ମୁଁ ତୋଠୁ ବେଟର। କ'ଣ ବିଷ୍ଣୁ, ମୁଁ ଠିକ୍ କହିଲି ନା?
ସେଇଟା ଏବେ ନୁହଁ ନେତ୍ରା, ଠିକ୍ ସମୟ ଆସିଲେ ନିଶ୍ଚୟ କହିବି କି ତମେ ପ୍ରିୟାଙ୍କଠୁ କେତେ ବେଟର।
ନୋ ଡାଉଟ୍, ମୁଁ ହିଁ ବେଟର।
ଅଙ୍କଲ, ତମର କ'ଣ ହେଇଛି? ତମେ ମୁହଁ କାହିଁକି ଶୁଖେଇଛ? ଗାଁ ଲୋକ ତ ଏବେ ଆଉ ବିଷ୍ଣୁ ଭାଇକି ଖରାପ ବୋଲି କହୁନାହାନ୍ତି, ତାହେଲେ ତମେ ମୁହଁ କାହିଁ ଶୁଖେଇଛ? ମନ ଦୁଃଖ କାହିଁ କରୁଛ?
ହଁ ବାବା, ଆପଣ ବହୁତ ଅପସେଟ୍ ଥିଲା ଭଳି ଜଣାପଡ଼ୁଛନ୍ତି। କ'ଣ ହେଇଛି? ଏବେ ତ ସବୁ ଠିକ୍ ହେଇଗଲା ନା?
କିଛି ବି ଠିକ୍ ହେଇନି। ତମମାନେ ଯଦି ଭାବୁଥାଅ ଏତେ ସବୁ ହେଲା ପରେ ଦେବରାଜ କ'ଣ ଚୁପଚାପ ହେଇ ଘରେ ବସି ପଡ଼ିବ? ଏ ପଲିଟିକ୍ସ ଆଉ ଏ ପାୱାର ଲୋଭ ଏମିତି ଭଲ ଭଲ ଲୋକ ବି ବାଟବଣା ହେଇଯାଆନ୍ତି। ଆଉ ଏ ଦେବରାଜ ସବୁବେଳେ ଭୁଲ ରାସ୍ତାରେ ଚାଲି ଆସୁଥିବା ଲୋକଟେ।
ବାବା, ଆପଣ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି?
ତୁ କିଛି ବୁଝିପାରିଲୁନି? ଆରେ ସେ ନିଜ ସ୍ତ୍ରୀକୁ ଇଲେକ୍ସନରେ ଜିତେଇବା ପାଇଁ ଗାଁ ଲୋକମାନଙ୍କୁ ବିଷ୍ଣୁ ଆଉ ଭବାନୀଙ୍କ ବିରୋଧରେ ମତେଇଥିଲା, ଆଉ ତାର ସେ ପ୍ଲାନ୍ଟା ଫେଲ୍ ହେଇଗଲା ପରେ ସେ ତ ଆମ ବିରୋଧରେ ଆହୁରି ବଡ଼ ଆକାରରେ କିଛି କରିବ। ଯଦି ରାଜେଶ୍ୱରୀ ଇଲେକ୍ସନରେ ଜିତିଯାଏ, ଯଦି କ'ଣ ସିଏ ତ ନିଶ୍ଚୟ ଜିତିବ ହିଁ, କାହିଁକିନା ତା ଏଗନେଷ୍ଟରେ କେହି ବି କ୍ୟାଣ୍ଡିଡେଟ୍ ଠିଆ ହେଉନାହାନ୍ତି। ଆଉ ଯଦି ସେମିତି ହୁଏ ତାହେଲେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମ ଜୀବନଟାକୁ ନର୍କ କରିଦେବେ। ଏ ଗାଁରେ ରହିବାଟା ବି ଆମ ପାଇଁ ମୁସ୍କିଲ ହେଇଯିବ।
ହଁ ବାବା, ଆପଣ ଯାହା ବି କହୁଛନ୍ତି ଏକଦମ ଠିକ୍ କହୁଛନ୍ତି, କିନ୍ତୁ ସେମିତି ହେଲେ ଆମେ କେବଳ ସତର୍କ ହେଇ ରହିବା ଛଡ଼ା ଆଉ କ'ଣଟା ବା କରିପାରିବା?
ଆରେ ମୋର ତ ଆର କଣ୍ଢେଇଟା ବି ପଡ଼ିଗଲା। ଏଇ, ତୁ କ'ଣ ପାଇଁ ପଛେ ପଛେ ତା ସାଙ୍ଗେ ପଡ଼ିଗଲୁ? ଓ, ତା ସାଙ୍ଗ ହେବାକୁ ଯାଇଥିଲୁ। ତୁ ତାଠୁ କମ୍ ନୁହେଁ ସେଟା ଦେଖେଇବାକୁ ଯାଇଥିଲୁ ନୁହଁ? ଠିକ୍, କାହାକୁ ସାମ୍ନା କରିବାକୁ ହେଲେ ତା ପାଖରେ ପହଞ୍ଚିବାକୁ ପଡ଼େ, ତା ସମାନ ହେଇକି ଠିଆ ହେବାକୁ ପଡ଼େ।
ମାମା ତାଙ୍କ ଖେଳ ଭିତରେ ଆମକୁ ଠିକ୍ ବାଟ ଦେଖେଇଦେଲେ ବିଷ୍ଣୁ। ଦିଟା ଯାକ କଣ୍ଢେଇ ତଳେ ପଡ଼ିଗଲା ପରେ ମାମା ଯୋଉ ସାମ୍ନା କରିବା ଆଉ କାହା ସମକକ୍ଷ ହୋଇ ଠିଆ ହେବା କଥା କହିଲେ, ତମକୁ ତ ସେଇଆ ହିଁ କରିବାକୁ ହବ।
ମାନେ
ମାନେ ରାଜେଶ୍ୱରୀଙ୍କ ଏଗେନଷ୍ଟରେ ସରପଞ୍ଚ ପ୍ରାର୍ଥୀ ହେଇ ସେ ଦେବରାଜକୁ ସାମ୍ନା କରିବାକୁ ହବ ଆଉ ଇଲେକ୍ସନର ଲଢ଼େଇ ଜିତିବାକୁ ହବ।
ପ୍ରିୟା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ତମେ ଭଲ ଭାବରେ ଜାଣିଛ ଏ ପଞ୍ଚାୟତ ହେଉଛି ଲେଡିଜ୍ କୋଟା, ତା ମାନେ ହେଉଛି ଏ ପଞ୍ଚାୟତରେ କେବଳ ଲେଡିଜ୍ ମାନେ ହିଁ ଇଲେକ୍ସନରେ ଠିଆ ହେଇପାରିବେ।
ଥିଲା, କିନ୍ତୁ କମିଂ ଇଲେକ୍ସନରେ ଲେଡିଜ୍ କୋଟା ହବ କି ଜେଣ୍ଟସ୍ କୋଟା ହବ ସେଇଟା ତ ଆମେ ଜାଣିନାହାନ୍ତି ନା।
ହଁ ବିଷ୍ଣୁ, ପ୍ରିୟା ଠିକ୍ କହିଛି। ଦେଖ ବାବା, ତୋର ଇଚ୍ଛା ଥାଉ କିମ୍ବା ନଥାଉ, ଯଦି ତୁ ଚାହୁଁଥାଉ ପଲିଟିକ୍ସ କରୁଥିବା ଏଇ ଦେବରାଜ ଭଳି ସ୍ୱାର୍ଥପର ଲୋକ ପାୱାରକୁ ନ ଆସୁ, ତା ହାତକୁ କ୍ଷମତା ନ ଯାଉ, ତାହେଲେ ତତେ ଇଲେକ୍ସନରେ ଲଢ଼ିବାକୁ ହବ।
ଠିକ୍ ଅଛି, ମୁଁ ଲଢ଼ିବି ଏ ଇଲେକ୍ସନ, ମୁଁ ନିଶ୍ଚୟ ଲଢ଼ିବି।
ସତରେ ବିଷ୍ଣୁ, ନେତ୍ରା ଆଜି ଏମିତି କିଛି ଗୋଟେ ଭଲ କାମ କରିବା ପରେ ମୁଁ ତାକୁ କିଛି କହିବା କି ସମସ୍ତଙ୍କ ଆଗରେ ତାକୁ ଏକ୍ସପୋଜ କରିବାଟା ମୁଁ କାହିଁ ଉଚିତ ମନେ କଲିନି।
କ'ଣ ପ୍ରିୟା, ସତରେ ତମେ ବହୁତ ସରଳ। ସେ ନେତ୍ରା ଆମ ଏଗେନ୍ଷ୍ଟରେ ଏତେ ଭୁଲ କାମ କଲା ପରେ ବି ତୁମେ କେମିତି ଭାବିପାରିଲ କି ସିଏ ଆମ ପାଇଁ କିଛି ଭଲ କରିବା ଉଦ୍ଦେଶ୍ୟରେ ଏସବୁ କରିଛନ୍ତି? ନାଇଁ ପ୍ରିୟା, ମୁଁ ପୁରାପୁରି ସିଓର ସେ ନେତ୍ରା ଯାହା ବି କଲେ ନା, ତା ପଛରେ ନିଶ୍ଚୟ ତାଙ୍କର କିଛି ଗୋଟେ ସ୍ୱାର୍ଥ ଅଛି, ଯୋଉଟା ଆମେ ନା ଦେଖିପାରୁଛେ ନା ବୁଝିପାରୁଛେ।
Thank you Netra, ତୁ ଆଜି ମୋତେ ବହୁତ ବଡ଼ ସାହାଯ୍ୟ କରିଛୁ। ତୁ ଯଦି ଠିକ୍ ସମୟରେ ଆସିକି ପହଞ୍ଚି ନଥାନ୍ତୁ, ତାହେଲେ ମୁଁ ମୋ ନିଜ ସତକୁ ଲୁଚେଇକି ବିଷ୍ଣୁକୁ ଗାଁ ଲୋକଙ୍କ ଆଗରେ କେବେ ବି ନିର୍ଦ୍ଦୋଷ ପ୍ରମାଣ କରିପାରିନଥାନ୍ତି।
ଏଇଟା ବି ଜାଣି ରଖନ୍ତୁ ଯେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଯେଉଁ ଆକ୍ଟିଂ କଲି, ସେଥିରେ ମୋର ବି ଲାଭ ହେଲା। ଏବେ ଆପଣ ଦେଖିବେ, ବିଷ୍ଣୁ ପ୍ରିୟାକୁ ଭୁଲି ଏବେ ମୋ ଆଡ଼କୁ ଢଳିବା ଆରମ୍ଭ କରିଦେବେ। ଏମିତିରେ ବି ତ ଆପଣଙ୍କର ଆଉ ମୋର ଲକ୍ଷ୍ୟ ଗୋଟାଏ ନା। ଆପଣ ବି ମୋ ଭାବି ଶାଶୁ, ତେଣୁ ଭାବି ଶାଶୁକୁ ସାହାଯ୍ୟ କରିବାଟା ମୋ କର୍ତ୍ତବ୍ୟ ନା।
ତମେ ଠିକ୍ କହିଛ ବିଷ୍ଣୁ, ମୁଁ ସତରେ ବୋକିଟା। ତମେ କହିବା ଅନୁସାରେ ନେତ୍ରା ଏସବୁ କରିବା ପଛରେ ନିଶ୍ଚୟ ତାର କିଛି ସ୍ୱାର୍ଥ ଥିବ। ତା ନହେଲେ ଯୋଉ ଦେବରାଜ ତାକୁ ଆଜି ଯାଏ ସପୋର୍ଟ କରି ଆସିଛନ୍ତି, ସେ ତାଙ୍କ ଏଗେନ୍ଷ୍ଟରେ କାହିଁକି ଯାଇଥାନ୍ତା?
ହଁ, ଠିକ୍ କଥା। ସେଇଥିପାଇଁ ଆମେ ଯେତେ ଜଲ୍ଦି ସେ ନେତ୍ରାର ଆକ୍ଟିଂ ଚାପ୍ଟରଟାକୁ କ୍ଲୋଜ୍ କରିଦେବା, ସେତେ ଆମ ପାଇଁ ଭଲ ହେବ।
ରାଇଟ୍, ଆମେ ଏବେ ଡେରି କରିବାଟା ଜମା ବି ଉଚିତ ହେବନି। ସିଏ ଆଜି ଆମ ଫେଭରରେ କିଛି କଲା ବୋଲି ଆଗରୁ ସିଏ ଯାହା ବି କିଛି ଭୁଲ କରିଛି ସେସବୁ ଭୁଲିଯିବାଟା ଜମା ବି ଉଚିତ ନୁହଁ। ଚାଲ ବିଷ୍ଣୁ, ଆମେ ଏବେ ଯାଇ ତା ସାଙ୍ଗରେ କଥା ହେବା।
ହଁ, ଚାଲ।
ନେତ୍ରା,
ନେତ୍ରା, ନେତ୍ରା, ନେତ୍ରା କୁଆଡ଼େ ଗଲୁ? ନେତ୍ରା,
କ'ଣ ହେଲା? ତମେ ଏଠି କ'ଣ ପାଇଁ ଆସିଛ?
ତ ସବୁ ମିଛରୁ ପର୍ଦ୍ଦାଫାଶ କରିବାକୁ ଆସିଛୁ।
ଏ ନେତ୍ରା ପ୍ରେଗନେଣ୍ଟ ନୁହଁ, ପ୍ରେଗନେନ୍ସିର ମିଛ ନାଟକ କରିଛି। ଆଉ ଏସବୁ ସେ କରିଛି କେବଳ ପ୍ରିୟାକୁ ଏ ଘରୁ ବାହାର କରିକି ବିଷ୍ଣୁକୁ ନିଜର କରିବା ପାଇଁ।
କ'ଣ ତମ କଥା ସରିଲା ତ? ଏବେ ଯାଅ, ଯାଅ ପା କହୁଛି।
ମୁଁ ଆପଣମାନଙ୍କୁ ଯାହା କହୁଛି ଏକଦମ ସତ କହୁଛି। ଇଏ ଏଠି ନାଟକ କରୁଛି।
ମିଛ, 100ରେ 100 ମିଛ। ବିଷ୍ଣୁ, ତମ ପାଇଁ ଆଜି ମୁଁ ସକାଳେ ଯାହା ବି ସବୁ କଲି, ଏତେ ସବୁ ଦେଖିଲା ପରେ ବି ତମେ ୟାଙ୍କୁ ବିଶ୍ୱାସ କରିବ ଯେ ସବୁବେଳେ ତମ ସହିତ ଶତ୍ରୁତା କରି ଆସିଛନ୍ତି। ବିଷ୍ଣୁ, ମୋ କଥା ଶୁଣ, ତମେ ଏଇଭଳିଆ ଲୋକକୁ ଘରୁ ବାହାର କରିଦିଅ, ଗଳା ଧକ୍କା ଦେଇକି ଏ ଘରୁ ବାହାର କରିଦିଅ।
ୟାଙ୍କୁ ନୁହଁ, ଗଳା ଧକ୍କା ଦେଇ ତତେ ବାହାର କରିବା ଦରକାର। କାହିଁକି ନା ସିଏ ଯାହା ବି କହୁଛନ୍ତି ସତ କହୁଛନ୍ତି।
ପ୍ରିୟା, ତୁ କ'ଣ ଭୁଲିଗଲୁ ସକାଳେ ଇଏ ତୋ ସ୍ୱାମୀ ସହିତ କ'ଣ ସବୁ କରିଥିଲେ? ହଁ, ଭୁଲିଗଲୁ ସବୁ?
ନାଇଁ ନେତ୍ରା, ମୁଁ କିଛି ଭୁଲିନି। ମୋ ସ୍ୱାମୀଙ୍କ ସହିତ କିଏ କ'ଣ କରିଛି ମୁଁ ସେସବୁ କିଛି ବି ଭୁଲିନି। ଗୋଟି ଗୋଟି କରି ସବୁ କିଛି ମନେ ରଖିଛି। ବିଷ୍ଣୁଙ୍କ ଅନିଷ୍ଟ କରିବାକୁ ଚାହୁଁଥିବା ଅପରାଧୀ କେବଳ ସିଏ ନୁହନ୍ତି, ତୁ ବି।
ବିଷ୍ଣୁ, ଦେଖୁଛ ତ ତମ ସ୍ତ୍ରୀ ଏଠି ଠିଆ ହେଇ କ'ଣ ସବୁ କହିଯାଉଛି? ଆରେ ତମେ କିଛି ତ କୁହ। ତମ ପାଇଁ ଆଜି ମୁଁ ଏତେ ସବୁ କଲା ପରେ ବି ତମେ ଠିଆ ହେଇ ରହିଛ କାହିଁକି?
ଜାଣିଛି, ସବୁ କିଛି ଜାଣିଛି।
ଆମେ ଖାଲି ଜାଣିନୁ, ଆମ ପାଖରେ ତାର ପ୍ରମାଣ ବି ଅଛି। ସେଇ ପ୍ରମାଣ ଯାହା ତୋତେ ଜେଲ୍ ପଠେଇବା ପାଇଁ ଯଥେଷ୍ଟ।
What nonsense! Aunty, ଆପଣ ଏମିତି ଠିଆ ହେଇ ରହିଲେ କାହିଁକି? କିଛି ତ କୁହନ୍ତୁ।
ତୁ ମାମାଙ୍କୁ କ'ଣ ପଚାରୁଛୁ ନେତ୍ରା? ଆମେ ଏଠି କୋଉ ବିଷୟରେ ଆଲୋଚନା କରୁଛନ୍ତି ସେ ବିଷୟରେ ତ ମାମା କିଛି ବି ବୁଝିପାରୁନାହାନ୍ତି।
ଆଣ୍ଟି, ମୁଁ ଆପଣଙ୍କୁ ଏତେ ସପୋର୍ଟ ଦେଲି, ଏତେ ସାହାଯ୍ୟ କଲି, ଏବେ ଆପଣ ବି ତ ମୋତେ ସାହାଯ୍ୟ କରିବା ଉଚିତ ନା? ପ୍ଲିଜ କିଛି ତ କୁହନ୍ତୁ। ଆପଣ କିଛି କହିବେନି ତ? କ'ଣ ଆପଣ ସତ କହିବେ ନା ମୋ ପାଖରେ ଯେଉଁ ପ୍ରମାଣ ଅଛି ମୁଁ ତାକୁ ଦେଖେଇବି?